ଧନବାଦ ଟ୍ରେନ୍ ଟଏଲେଟ୍ରୁ ମହିଳାଙ୍କର ମୃତଦେହ ମିଳିବା ଘଟଣାରେ ଏବେ ଆସିଛି ନୂଆ ମୋଡ଼। ଘଟଣା ଘଟିବାର 6 ମାସ ପରେ ମୃତ୍ୟୁର କାରଣ ଏବେ ଜଣାପଡ଼ିଛି। ଆଉ ସତ କ'ଣ ଏବେ ପୋଲିସ ବାହାର କରିଛି। ତେବେ ଭୁବନେଶ୍ୱର ଷ୍ଟେସନରେ ପ୍ରଥମେ ମହିଳାଙ୍କର ତଣ୍ଟି ଚିପିବା ପରେ ଗଳାକୁ ଛୁରୀରେ କାଟି ହତ୍ୟା କରିଥିଲା ସ୍ୱାମୀ। ଉଭୟ ସ୍ୱାମୀ ସ୍ତ୍ରୀ ପ୍ରେମ କରି ବିବାହ କରିଥିଲେ। ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିଲା ପ୍ରେମ, ଆଉ ତାପରେ ଯାଇ ପହଞ୍ଚିଥିଲା ବିବାହରେ। ମୃତ ମହିଳା ଜଣକ ହେଲେ ରାଞ୍ଚିର ସୁମନ କୁମାରୀ। ସୁମନଙ୍କ ସହ ସୁଧାଂଶୁଙ୍କର 2022 ଅକ୍ଟୋବରରେ ବିବାହ ହୋଇଥିଲା। କିନ୍ତୁ ସୁଧାଂଶୁ ପୂର୍ବରୁ ହିଁ ବିବାହ କରିଥିବାରୁ ସୁମନକୁ ଦ୍ୱିତୀୟ ବିବାହ ପାଇଁ ରାଜି ନଥିଲେ ସୁଧାଂଶୁ। ସୁମନ ପରିବାର ଜିଦି ପାଇଁ ସୁଧାଂଶୁ ରାଞ୍ଚିର ଏକ ମନ୍ଦିରରେ ବିବାହ କରିଥିଲେ। ହେଲେ ତା ପରଠୁ ଦୁଇ ଜଣଙ୍କ ଭିତରେ ଲାଗି ରହୁଥିଲା ଝଗଡ଼ା। ସୁଧାଂଶୁ ଘର ଗଞ୍ଜାମ ମାସ୍କାରେ ହୋଇଥିବାରୁ ପ୍ରଥମେ ପରିବାର ସହ ଭେଟିବା ପାଇଁ କହିଥିଲେ ଓ ପରେ ସୁରଟ ଯିବା ପାଇଁ ଯୋଜନା କରିଥିଲେ ସୁଧାଂଶୁ ଓ ସୁମନ। କିନ୍ତୁ ପୂର୍ବରୁ ସୁମନକୁ ରାସ୍ତାରୁ ହଟେଇବା ପାଇଁ ଯୋଜନା କରିଦେଇଥିଲା ଏହି ସ୍ୱାମୀ ଜଣକ। ଆଉ ଯେଉଁଥିପାଇଁ ଭୁବନେଶ୍ୱରରେ ଟ୍ରେନ୍ ପହଞ୍ଚିବା ପରେ ଟଏଲେଟରେ ହତ୍ୟା କରି ଫେରାର ହୋଇଯାଇଥିଲା ଉକ୍ତ ସ୍ୱାମୀ ଜଣକ। ତେବେ ଏଭଳି କାଣ୍ଡ ଘଟାଇବା ପରେ ସୁରଟରେ ଯାଇ ବସିଥିଲା ସ୍ୱାମୀ ସୁଧାଂଶୁ। ତେବେ ଘଟଣାର 6 ମାସ ପରେ ଜିଆରପି ପୋଲିସ ଏବେ ଗିରଫ କରିଛି। ହତ୍ୟାରେ ବ୍ୟବହୃତ ଛୁରୀ, ମୃତ ମହିଳା ରାଞ୍ଚିର ସୁମନ କୁମାରୀଙ୍କର ମୋବାଇଲ ଫୋନ ଓ ସାମଗ୍ରୀକୁ ସୁଧାଂଶୁ କେଉଁଠି ଲୁଚାଇଛି ତାହା ଜାଣିବା ପାଇଁ ରିମାଣ୍ଡରେ ଆଣିବ ତଦନ୍ତକାରୀ ଟିମ୍। ଗୁରୁବାର ଏନେଇ ରିମାଣ୍ଡ ଆବେଦନ କରାଯିବାର ରହିଛି ସୂଚନା। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.